ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1995 ମସିହାରେ ମୁକ୍ତି ଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ କଣ୍ଢେଇ ଆଖିରେ ଲୁହ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
କଣ୍ଢେଇ ଆଖିରେ ଲୁହ ଏହି ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଥିଲା 23 ଏପ୍ରିଲ 1997 ମସିହାରେ। ଫାଲକନ୍ ମୁଭିଜ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ପ୍ରଭାରଞ୍ଜନ ପଟ୍ଟନାୟକ। କାହାଣୀ ଲେଖିଥିଲେ ଶଙ୍କର କିନାଗୀ। ଶଙ୍କର କିନାଗୀ ହେଲେ ନିର୍ଦ୍ଦେଶକ ରବି କିନାଗୀଙ୍କ ସାନ ଭାଇ। ମାନେ ଥରେ ଭାବନ୍ତୁ, କାହାଣୀ କ୍ରେଡ଼ିଟ୍ କାହାକୁ ଦେଲେ ଜାଣିଛନ୍ତି ନା ନାହିଁ? ନିଜ ଭାଇକୁ। ଆଉ ଛାଡ଼, ଓଡ଼ିଶା ତ ଏମିତି ହେଉଛି ନା ନାଇଣ୍ଟିଜ୍ରୁ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରବି କିନାଗୀ। କଣ୍ଢେଇ ଆଖିରେ ଲୁହ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ସ୍ମିତା ମହାନ୍ତି, ଦେବୁ ବୋଷ, ରାଇମଣ୍ଡ ପରିଡ଼ା, ଜୟୀ, ରୁନୁ, ଚକ୍ରଧର ଜେନା ଓ ଅନ୍ୟାନ୍ୟ କଳାକାରମାନେ। ଆଉ ତା ସହିତ କଣ୍ଢେଇ ଭୂମିକାରେ ନଜର ଆସିଥିଲେ ପ୍ରଥମ ଥର ପାଇଁ ସୁମନ ମହାରଣା। କଣ୍ଢେଇ ଆଖିରେ ଲୁହ ଏହି ଫିଲ୍ମଟି 1997 ମସିହାରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏବେ ଚାଲନ୍ତୁ କଥା ହେଇଯିବା ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ କଣ୍ଢେଇ ଆଖିରେ ଲୁହ କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। 11 ଜାନୁଆରୀ 1991 ମସିହାରେ ଏକ super natural horror Tamil film release ହୋଇଥିଲା, ଯାହାର ନାଁ ହେଲା ଭା ଅରୁଗିଲ ଭା। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ଏ ମନୋଭ ଜଗନ, ନିର୍ଦ୍ଦେଶନା ଦେଇଥିଲେ କଲାଇ ଭାନାସ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଚାଣକ୍ୟ। ଭା ଅରୁଗିଲ ଭାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ରାଜା, ବୈଷ୍ଣବୀ, ରାମକୃଷ୍ଣା, ରାଧା, ରବି ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ତାମିଲ ଭାଷାରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମଟି ମଧ୍ୟ ଆପଣମାନେ ୟୁଟ୍ୟୁବରେ ଅଛି, ଯାଇକି ଦେଖିପାରିବେ। ଏହାପରେ ଏହାକୁ ପ୍ରଥମ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଆତ୍ମା ବନ୍ଧନ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 28 ଏପ୍ରିଲ 1992 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ଏମ୍ ରାଜଗୋପାଲ, ନିର୍ଦ୍ଦେଶନା ଦେଇଥିଲେ ଶ୍ରୀକାନ୍ତ ନାହଟା। ଆତ୍ମା ବନ୍ଧନର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଶଶି କୁମାର, ଜୟପ୍ରଦା, ବୈଷ୍ଣବୀ, ଦୋଦାନା, କାମିନୀ, ରାମାକ୍ରିଷ୍ଣା ଓ ଅନ୍ୟାନ୍ୟ କଳାକାରମାନେ। ଏହି କନ୍ନଡ଼ ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ୟାକୁ ମଧ୍ୟ ଆପଣମାନେ ୟୁଟ୍ୟୁବରେ ଅଛି, ଯାଇକି ଦେଖିପାରିବେ। ଏହାପରେ ଭା ଅରୁଗିଲ ଭାକୁ ଦ୍ୱିତୀୟ ଥର ପାଇଁ ଓଡ଼ିଆ ଭାଷାରେ ରିମେକ୍ କରାଗଲା, ଯାହା ନାଁ ଥିଲା କଣ୍ଢେଇ ଆଖିରେ ଲୁହ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 23 ଏପ୍ରିଲ 1997 ମସିହାରେ।
अभी मजा आएगा ना भिड़ो।
ସେମିତି ରୋମାଣ୍ଟିକ ଜାଗା ତ ଗୋଟିଏ।
କୋଉଠି?
ମୋ ବେଡରୁମ୍।
ଏ କାହାଣୀ ବହୁତ ବର୍ଷ ତଳର କଥା, ଯେବେ ଅଫିସ ଆରମ୍ଭ ହୁଏ ବିନି ଆଉ ଅବିନାଶଙ୍କ ପ୍ରେମ କାହାଣୀ। ଆଉ ପାର୍କରେ ବସି ଗପୁଛନ୍ତି, ମାନେ ଗୀତ ତ ନିଶ୍ଚୟ ଥିବ ନା ହେଇ।
ଚୁଲୁବୁଲି ଚୁଲୁବୁଲି ଚେହେରା ମଖମଲି କେତେ ନାଲି।
ଏହାପରେ ଅବିନାଶ ଆଉ ବିନିର ବିବାହ ଦୁହେଁ ଦୁହିଁଙ୍କ ପରିବାର ସମ୍ମତିରେ ହୋଇଯାଏ। ଅବିନାଶ ଆଉ ବିନିର ଚତୁର୍ଥୀ ଦେଖିବେ ନା କ'ଣ? ନା ନା, ସେମିତି କିଛି ଦେଖେଇ ହେବନି। ଆପଣମାନେ ଆଗକୁ ଦେଖନ୍ତୁ। ଏଇଠି ଖାଲି ଗୋଟେ ଆପଣଙ୍କୁ ଗୀତ ଦେଖେଇ ପାରିବି, କିନ୍ତୁ ଫୋର୍ଥ ନାଇଟ୍ ଦେଖେଇ ପାରିବି ନାହିଁ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ।
କନ୍ନଡ଼ ଫିଲ୍ମରେ ବିନିର ବାପା ସେ କଣ୍ଢେଇଟିକୁ ନେଇ ବିନିର ବାହାଘର ପରେ ବିନିକି ଦେଇକି ଆସନ୍ତି, କିନ୍ତୁ ଓଡ଼ିଆ ଫିଲ୍ମରେ ବିନିକି 10 ବର୍ଷ ହୋଇଥିବା ସମୟରେ ବିନିର ବାପା ସେ କଣ୍ଢେଇଟିକୁ ଜାପାନରୁ ଆଣି ବିନିକି ଦେଇଥାନ୍ତି। କୋର୍ଟ କେସ୍ ଚକରରେ ବିନିର ବାପା ମୁମ୍ବାଇ ଯାଇଥିଲେ, ଆଉ ସେତେବେଳେ ସେ ମୁମ୍ବାଇରେ ଏକ କଥା କୁହା କଣ୍ଢେଇ ଦେଖିଥିଲେ, ଯାହାକୁ ସେ ଆଣିକି ବିନିକି ଗିଫ୍ଟ କରିଥିଲେ, ଓ ବି ବାହାଘର ପରେ। କିନ୍ତୁ ଆମ ଓଡ଼ିଆରେ କ'ଣ କଲେ ନା, ଏଠି ବିନିର ବାପା ସେଇ କଣ୍ଢେଇଟି ଯେହେତୁ ଇଣ୍ଡିଆରେ ମିଳିଲା ନାହିଁ ସେଇ ଟାଇମ୍ରେ, ତ ସେଥିପାଇଁ ସେ ବିଦେଶ ମାନେ ଜାପାନ ଯାଇକି ସେଇ କଣ୍ଢେଇଟି ବିନି ପାଇଁ ଆଣିଥିଲେ। ଆଉ ସେତେବେଳେ ବିନିକି ହେଇଥିଲା ମାତ୍ର 8ରୁ 10 ବର୍ଷ।
ଏମିତି ସେମିତି କଣ୍ଢେଇ ନୁହଁ, ଖାସ୍ ତୋ ଜନ୍ମଦିନ ପାଇଁ ଜାପାନରୁ ଆଣିଛି। ଏ କଣ୍ଢେଇ କଥା ବି କହୁଛି, ଚଲାବୁଲା ବି କରୁଛି।
ଅଫିସ କାମ ଚକରରେ ଅବିନାଶ କିଛି ଦିନ ପାଇଁ ବାହାରେ ରହିଯାଏ। ସେଥିପାଇଁ ବିନିର ଶାଶୁ ଶ୍ୱଶୁର ଓ ତା ମାମୁଁ ବିନି ଉପରେ ନିର୍ଯାତନା ଆରମ୍ଭ କରିଦିଅନ୍ତି। ଏମିତି ଦିନେ ଅବିନାଶ ହଠାତ୍ ଆସି ପହଞ୍ଚାଏ ଘରେ, ଆଉ ସେ ଦେଖିବାକୁ ପାଏ କି ବିନି ତଳେ ଶୋଇଛି।
ଏ କଣ, ତମେ ତଳଟା ଏମିତି ଏ ରୁମରେ କାଇଁ ଶୋଇଛ?
ନା ନା, ସେ କିଛି ନୁହେଁ।
କନ୍ନଡ଼ ଫିଲ୍ମରେ ବିନି ସହିତ ହୋଇଥିବା ନିର୍ଯାତନା ସବୁ ବିଷୟରେ ବିନି କଣ୍ଢେଇ ସହିତ କଥା ହେଉଛି।
ಅವ್ರು ನನಗೆ ಎಷ್ಟು ಪ್ರೀತಿಸಿದ್ರು, ಅವ್ರಿಗೆಲ್ಲ ಹಾಗೆ ತಿಳಿದು ಮತ್ತೆ ನನ್ನ ಜೊತೆ ಸಂತೋಷ।
କିନ୍ତୁ ଆମ ଓଡ଼ିଆରେ କ'ଣ କରେ ନା, ସେଇ ନିର୍ଯାତନା ବିଷୟରେ ବିନି କୁହେ ଓଡ଼ିଆରେ ମଧ୍ୟ, କିନ୍ତୁ ଗୀତ ମାଧ୍ୟମରେ, ଯେମିତି ଏ ଗୀତଟି, ସିନ୍ଦୁର ତ ପର କଲା କହିବି କାହାକୁ। ଅଫିସ କାମ ଚକରରେ ଅବିନାଶ କିଛି ଦିନ ପାଇଁ ବାହାରେ ରହିଯାଏ। ବିନି ଗର୍ଭବତୀ ଥିବା ସମୟରେ ଅବିନାଶର ବାପା, ତା ବୋଉ ଓ ତା ମାମୁଁ ବିନିକୁ ମାରିଦିଅନ୍ତି। ବିନି ସିନା ମରିଯାଏ, କିନ୍ତୁ ବିନିର ଆତ୍ମା ସେ କଣ୍ଢେଇ ଦେହରେ ରହିଯାଏ, ଯାହାଫଳରେ କି ସେ କଣ୍ଢେଇଟି ତା ମୃତ୍ୟୁର ପ୍ରତିଶୋଧ ନିଏ। ଏହାପରେ ଅବିନାଶର ଦ୍ୱିତୀୟ ବିବାହ କରାଇ ଦିଆଯାଏ ଲକ୍ଷ୍ମୀ ସହିତ। ଏହାପରେ ସେଇ କଥା କୁହା କଣ୍ଢେଇଟି ବିନିର ମୃତ୍ୟୁର ପ୍ରତିଶୋଧ ନିଏ। ଏପରିକି ଅବିନାଶର ସମସ୍ତ ଫ୍ୟାମିଲିକୁ ମାରିଦିଏ। ଆଉ ଶେଷରେ ବଞ୍ଚିଯାଏ କେବଳ ଅବିନାଶ ଓ ତା ସ୍ତ୍ରୀ ଲକ୍ଷ୍ମୀ।
କଣ୍ଢେଇ ପ୍ରଥମେ ବିନିର ଶାଶୁକୁ ନିଆଁ ଲଗାଇ ମାରିଦିଏ। ବିନିର ଶାଶୁକୁ ମାରି ସାରିଲା ପରେ କଣ୍ଢେଇ କ'ଣ କରେ ନା ଘରର ଚାକରକୁ ଧାନ ଗଦାରେ ପୋତିକି ମାରିଦିଏ।
ଅବିନାଶ ଆଉ ବିନିର ଫୋର୍ଥ ନାଇଟ୍ ତ ଦେଖିପାରିଲେ ନାହିଁ। ଆଉ କ'ଣ ଆପଣମାନେ ଭାବୁଛନ୍ତି ଆପଣମାନଙ୍କୁ ମୁଁ ଅବିନାଶ ଆଉ ଲକ୍ଷ୍ମୀର ଫୋର୍ଥ ନାଇଟ୍ ଦେଖେଇବି? ନାଇଁ ନାଇଁ, ସେମିତି କିଛି ନାହିଁ। ରୂପା ଆଉ ପିଣ୍ଟୁ ମଧ୍ୟ ତାଙ୍କ ଦ୍ୱିତୀୟ ବିବାହରେ ତାଙ୍କ ଫୋର୍ଥ ନାଇଟ୍ ୟୁଟ୍ୟୁବରେ ଛାଡ଼ିଲେ ନାହିଁ।
ଏହି ସିନ୍ରେ ଲକ୍ଷ୍ମୀ କ'ଣ କରେ ନା ଗୁରୁବାର ଓଷା ପାଇଁ କଣ୍ଢେଇର ପାଦକୁ ପାଦ ଚିହ୍ନ ଭାବରେ ବ୍ୟବହାର କରେ। ଆଉ ସେଇଠି ସେ କରୁଥିବା ସମୟରେ ବିନିକୁ ଡାକନ୍ତି ତା ବାପା, ଆଉ ସେ ଚାଲିଯାଏ, ଯାହାଫଳରେ କି ଠାକୁରଙ୍କୁ ଦେଖି କଣ୍ଢେଇଟି ରହିପାରେନି।
ସବୁଠୁ ମଜା କଥା ହେଲା କନ୍ନଡ଼ ଫିଲ୍ମରେ କଣ୍ଢେଇ ଗୋବିନ୍ଦ ଓ ନାରାୟଣ କୁହେ।
ହ୍ୟାଲୋ।
ଆଉ ଆମ ଓଡ଼ିଆ ଫିଲ୍ମରେ ମଧ୍ୟ ଏଥିରେ କଣ୍ଢେଇ ମଧ୍ୟ ଗୋବିନ୍ଦ ଓ ନାରାୟଣ କୁହେ।
ହ୍ୟାଲୋ ଗୋବିନ୍ଦ ନାରାୟଣ।
ମାନେ ମାନିବାକୁ ପଡ଼ିବ ନିର୍ଦ୍ଦେଶକ ରବି କିନାଗିକୁ।
Same to same.
ତୃତୀୟ ଥର ପାଇଁ ବିନିର କଣ୍ଢେଇ କ'ଣ କରେ ନା ଅବିନାଶର ବାପାକୁ ଛୁରୀରେ ମାରିଦିଏ, ଆଉ ତା ସହିତ ସେ ମଧ୍ୟ ଗାଡ଼ି ବି ଚଲେଇ ଜାଣିଥାଏ କଣ୍ଢେଇ।
ଅବିନାଶର ବାପା ମରିବା ପୂର୍ବରୁ ଅବିନାଶ ଆଉ ଲକ୍ଷ୍ମୀକୁ ସବୁ ସତ କଥା କହି ମରିଯାଆନ୍ତି ଯେ କେମିତି ସେ ବିନିକୁ ଯୌତୁକ ନ ମିଳିବାରୁ ସମସ୍ତେ ମିଶିକି ମାରିଦେଲେ। ଆଉ ଏହାପରେ ବିନି ସେ କଣ୍ଢେଇ ବିଷୟରେ ଜାଣିବାକୁ ପାଏ।
କଣ୍ଢେଇ ବିଷୟରେ ଜାଣିଲା ପରେ ଲକ୍ଷ୍ମୀ କ'ଣ କରେ ନା କିରୋସିନ ଢାଳିକି ସେଇ କଣ୍ଢେଇଟିକୁ ଜାଳିବାକୁ ଚେଷ୍ଟା କରେ। କିନ୍ତୁ କଣ୍ଢେଇ କ'ଣ କରେ ନା ଲକ୍ଷ୍ମୀ ଉପରେ ଆକ୍ରମଣ କରିବା ଆରମ୍ଭ କରିଦିଏ।
ଏମିତି ଦିନେ ରାତିରେ ବିନିର ଆତ୍ମା ଥିବା ସେହି କଣ୍ଢେଇ ସହ ଦେଖା ହୋଇଯାଏ ଅବିନାଶର। ଆଉ ସେଇ କଣ୍ଢେଇ କୁହେ ଅବିନାଶକୁ,
ଏଇ ଜନ୍ମରେ ତ ଆମେ ଦି ଜଣ ଏକାଠି ରହିପାରିଲେନି, ଅନ୍ତତଃ ସ୍ୱର୍ଗରେ ଆମେ ଦି ଜଣ ଶାନ୍ତିରେ ଏକାଠି ରହିପାରିବା।
ସେଇ ବିନି କ'ଣ କରେ ନା ଅବିନାଶ ଉପରେ ଆକ୍ରମଣ ଆରମ୍ଭ କରିଦିଏ। ଏହାପରେ ପୂଜକ କୁହେ ଲକ୍ଷ୍ମୀକୁ ତୋ ସ୍ୱାମୀଙ୍କ।
ପ୍ରଥମେ ଅବିନାଶ ସେ ନିଆଁ ଉପରେ ଚାଲିକି ଆସେ, ଆଉ କଣ୍ଢେଇ ବା କେମିତି ଛାଡ଼ିଦେବ? କଣ୍ଢେଇ ମଧ୍ୟ ତାପରେ ଅବିନାଶ ପଛେ ପଛେ ସେ ନିଆଁ ଉପରେ ଚାଲିକି ଆସେ ତାକୁ ମାରିବା ପାଇଁ।
ଏହାପରେ କାଳୀ ମନ୍ଦିରର ପୂଜକ ଲକ୍ଷ୍ମୀ କୁହନ୍ତି ନେ ତ୍ରିଶୂଳ, ସେ କଣ୍ଢେଇକୁ ମାରିଦିଏ।
ಈ ತ್ರಿಶೂಲ ತಗೊಂಡು ಹೋಗಿ ಆ ಬೊಂಬೆ ಚುಚ್ಚು.
ଏ ତ୍ରିଶୂଳକୁ ନେଇ ସେ କଣ୍ଢେଇ ଛାତିରେ ଭୁସି ଦେ।
ଏହାପରେ ଲକ୍ଷ୍ମୀ ସେ ତ୍ରିଶୂଳକୁ ଧରିକି ଦୌଡ଼େ ସେ ନିଆଁ ଉପରେ ସେ କଣ୍ଢେଇକୁ ମାରିବା ପାଇଁ, ଆଉ କଣ୍ଢେଇଟିକୁ ନେଇକି ସେ ସିଧା ଗଛ ଉପରେ ଟାଙ୍ଗିଦିଏ। ଆଉ ସେଇଠି କଣ୍ଢେଇଟିର ମୃତ୍ୟୁବରଣ ହୋଇଯାଏ, ଆଉ ତାର ଆତ୍ମା ଯାଇକି ମା କାଳୀଙ୍କ ଦେହରେ ଲୁପ୍ତ ହୋଇଯାଏ। ଆଉ ସେଇଠି ଫିଲ୍ମଟି ଶେଷ ହୋଇଛି।
ଆଉ କ'ଣ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.